ଯାଇଛି ଧର୍ମଶାଳା ଅଞ୍ଚଳରେ ଗରିବଙ୍କ ଭାତ ହାଣ୍ଡି। ରୋଜଗାରରୁ ବଂଚିତ ସାଧାରଣ ଦିନ ମଜୁରିଆ। ଦାଦନ ଖଟିବାକୁ ବାହାରିଲେ ଶ୍ରମିକ, ପରିବାର ପ୍ରତିପୋଷଣ କରିବାକୁ ଯିବେ ବାହାର ରାଜ୍ୟକୁ। ଆଉ ଏସବୁ ଭିତରେ ମୁଣ୍ଡ ଟେକିଲା ଜନ ଆନ୍ଦୋଳନ, ରାଜନୀତି ସରଗରମ। ନୂଆ ସରକାର ପାହାଡ଼ ଓ କ୍ରସରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ କରିବେ କି ଚିନ୍ତା? ଆମେ କହୁଛୁ ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ପାହାଡ଼ ଖାଦାନ ଓ କ୍ରସରରେ କାମ ପାଇପାରୁନଥିବା ଶ୍ରମିକମାନଙ୍କ କଥା। ଆଉ ଏଠିକାର ଚିତ୍ର ଦେଖାଉଛୁ, ରୋଜଗାରରୁ ବଂଚିତ ହୋଇ କିଭଳି ଦାଦନ ଶ୍ରମିକ ଭାବେ କାମ କରିବା ପାଇଁ ବାହାରିଛନ୍ତି ବାହାର ରାଜ୍ୟକୁ। ସେପଟେ ଧର୍ମଶାଳା ପାହାଡ଼ ପର୍ବତ ମୋ ଧର୍ମଶାଳାର ସ୍ୱାଭିମାନ ବୋଲି କହିଛନ୍ତି ସଂଗ୍ରାମୀ ନେତା ସତୀଶ ବିଶ୍ୱାଳ। ଧର୍ମଶାଳାରେ ପାହାଡ଼ ପର୍ବତକୁ ଏବେ କିଛି ବାହାରର କମ୍ପାନୀ ଏବଂ କିଛି ପୁରୁଖା ମାଫିଆ ଲୁଟି ନେବାକୁ ବସିଛନ୍ତି। ସ୍ଥାନୀୟ ଲୋକଙ୍କର ପାହାଡ଼ ଉପରେ କୌଣସି ଅଧିକାର ରହୁନାହିଁ। ଏପରିକି ସେମାନେ ଶ୍ରମିକ ମଧ୍ୟ ହୋଇପାରୁନାହାନ୍ତି। ବାହାରର କମ୍ପାନୀମାନଙ୍କ ମାଫିଆ ରାଜ ଓଡ଼ିଆ ଅସ୍ମିତାକୁ ଆଘାତ ଦେଇଛି। ଧର୍ମଶାଳା ପାହାଡ଼ ପର୍ବତକୁ କାହାରି ଜମିଦାରୀ ହେବାକୁ ଦିଆଯିବ ନାହିଁ। ଏହା ବିରୋଧରେ ଧର୍ମଶାଳା ଅଞ୍ଚଳର ପାହାଡ଼ ଉପରେ ଅନୁଷ୍ଠିତ ବିକ୍ଷୋଭରେ ଏଭଳି ଆହ୍ୱାନ ଦେଇଛନ୍ତି ସଂଗ୍ରାମୀ ନେତା ସତୀଶ ବିଶ୍ୱାଳ। ବିଭିନ୍ନ କାରଣରୁ ଧର୍ମଶାଳା ଚର୍ଚ୍ଚାରେ ଥିବାବେଳେ ଏଭଳି ପ୍ରସଙ୍ଗ ରାଜନୀତିରେ ଘୋର ଆଲୋଡ଼ନ ସୃଷ୍ଟି କରିଛି। ରାଜ୍ୟ ବାହାରର କମ୍ପାନୀ ଦୈନିକ ବହୁ ଲକ୍ଷ ଟଙ୍କାର କଳାପଥର ଲୁଟ୍ କରିଚାଲିଛି। ଖାଦାନରେ ବାହାର ରାଜ୍ୟର ଶ୍ରମିକମାନେ ଆତ୍ମନିଯୁକ୍ତି ପାଉଥିବା ବେଳେ ସ୍ଥାନୀୟ ଲୋକେ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଓଡ଼ିଆ ଅସ୍ମିତା ବିରୋଧରେ ବାହାର ରାଜ୍ୟର କମ୍ପାନୀ ବ୍ୟାପକ ବେଆଇନ କାର୍ଯ୍ୟ ନେଇ ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ସେହିପରି ମୋହନ ସରକାରରେ ପ୍ରଥମ ଜନ ଆନ୍ଦୋଳନ ଧର୍ମଶାଳାରୁ ମୁଣ୍ଡ ଟେକିବା ନେଇ ଜିଲ୍ଲା ରାଜନୀତିରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏପଟେ ବାଘୁଆ ପାହାଡ଼ରେ ଏହା ବିରୋଧରେ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ସଭାପତି ସତୀଶ ବିଶ୍ୱାଳଙ୍କ ନେତୃତ୍ୱରେ ପାହାଡ଼ ଉପରେ ଗଣଧାରଣା ଦିଆଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାଘୁଆ ପାହାଡ଼ର ଏହି ଖାଦାନକୁ ହାଇଦ୍ରାବାଦର MSPSK Infrastructure and Project Private Limited ନାମକ କମ୍ପାନୀ ବେଆଇନ ଭାବେ ଲିଜ୍ ନେଇ ବ୍ୟାପକ କଳାପଥର ଲୁଟ୍ କରୁଛି। ଏହି ପାହାଡ଼ରେ ସ୍ଥାନୀୟ ଅଞ୍ଚଳର ଟ୍ରକ୍ କ୍ରସରକୁ ପୁରାଇ ଦିଆଯାଉନଥିବା ବେଳେ ସ୍ଥାନୀୟ ଶ୍ରମିକଙ୍କୁ ମଧ୍ୟ କାମ ଦିଆଯାଉନାହିଁ। ଭୟଙ୍କର ପଥର ବ୍ଲାଷ୍ଟିଂ କରାଯାଉଥିବାରୁ ଆଖପାଖ ଗାଁର ମାଟି ଚହଲି ଯାଉଥିବା ପରି ଅନୁଭବ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଘର ଫାଟି ଯାଉଛି। 80 ଭାଗ ଟ୍ରକ୍ରେ ଟ୍ରାଞ୍ଜିଟ୍ ପାସ୍ ନଥାଇ କଳାପଥର ଚାଲାଣ ହେଉଛି। ବ୍ଲାଷ୍ଟିଂ ଯୋଗୁଁ ନିକଟ ଥିବା ସ୍କୁଲ ଉପରେ କଳାପଥର ଛିଟିକି ପଡୁଛି। ଛୋଟ ଛୋଟ ପିଲାଙ୍କ ପାଇଁ ଏହା ବିପଦର କାରଣ ହୋଇଛି। କଳାପଥର ଖାଦାନ ଯୋଗୁଁ ଗାଁର ଜଳସ୍ତର ହ୍ରାସ ପାଉଛି। ଭୂତଳ ଜଳସ୍ତର ବିଷାକ୍ତ ହୋଇଥିବାରୁ ମୁକୁନ୍ଦପୁର, ଶ୍ୟାମସୁନ୍ଦରପୁର ଆଦି ଆଖପାଖ ଗାଁର ବହୁ ଲୋକ କିଡନୀ ରୋଗ ଓ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପାହାଡ଼ ତଳେ ଥିବା ମନ୍ଦିରରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆନ୍ଦୋଳନକାରୀଙ୍କ ମଧ୍ୟରୁ ଉର୍ମିଳା ପାଳ, ଗୀତାଞ୍ଜଳି ମଲ୍ଲିକ, ମାନସୀ ପ୍ରଧାନ, ଝରଣା ଜେନା, ରୀନା ସ୍ୱାଇଁ, ସବିତା ମଲ୍ଲିକ, ପ୍ରଶାନ୍ତ ରାଉଳ, ପ୍ରିୟବ୍ରତ ସାହୁ, ସୁଶାନ୍ତ ବେହେରା, ବସନ୍ତ ଦାସ, ଲଳିତ ପାଳ, ଅର୍ଜୁନ ଓଝା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।